ଜନ୍ମରୁ ଗରିବ ହେଲେ ବି ଖୁସିରେ ଦିନ କାଟୁଥିଲେ ଛଅ ପ୍ରାଣୀର ପରିବାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତର ସିନ୍ଧିଗୁଡ଼ା ୱାର୍ଡରେ ରୁହନ୍ତି ରାମଚନ୍ଦ୍ର ବିନ୍ଧାଣୀ ଏବଂ ସ୍ତ୍ରୀ ଦଶରୀ ବିନ୍ଧାଣୀ। ଏହି ପରିବାରକୁ ଦିନକୁ ଦିଓଳି ଖାଇବା ମୁଠେ ଦାନା, ପିନ୍ଧିବାକୁ କନା ଏବଂ ରହିବା ପାଇଁ ଘର ଖଣ୍ଡିଏ ବି ମିଳିଥିଲା। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ତଳେ ହୋଇଥିବା ଝଡ଼ ତୋଫାନ ଦ୍ୱାରା ଘରର ଛାତ ଉଡ଼ିଗଲା। କିନ୍ତୁ ଏତିକିରେ ଭାଙ୍ଗିନଥିଲା ଦମ୍ଭ। ତଥାପି ବି କଷ୍ଟେମଷ୍ଟେ ଚଳିଯାଉଥିଲା ପରିବାର। କିନ୍ତୁ ସେତିକ ସୁଖ ବି ସହିପାରିଲାନି ଦୈବ। ପରିବାର ଉପରେ ମାଡ଼ି ବସିଲା ଦୁଃଖର ପାହାଡ଼। ଗତ 2 ବର୍ଷ ତଳେ ସ୍ତ୍ରୀ ଦଶରୀ ବିନ୍ଧାଣୀ ପାରାଲିସିସ୍ରେ ଆକ୍ରାନ୍ତ ହେବା ଦ୍ୱାରା ବସିବା ଜାଗାରେ ହିଁ ଝାଡ଼ା ପରିସ୍ରା କରୁଥିବା ବେଳେ ସ୍ତ୍ରୀଙ୍କ ସମସ୍ତ ଦାୟିତ୍ୱ ସ୍ୱାମୀ ରାମଚନ୍ଦ୍ର ବୁଝନ୍ତି।
ପାରାଲିସିସ୍ ହେଇছে, ହେଲାନି ଗୋଟେ ପାଖେ 3 ବର୍ଷ ହେଇଥିବ, ନେଲାର ନାଇଁ। ନାଇଁ ତ ନାଇଁ, ଆରେ ଗରିବ ଲୋକଟା କୁଆଡ଼େ ନେଇପାରିବି ତା? କି ସାର୍ କହ ତ, ବ୍ୟବସ୍ଥା ତ କରିପାରିନି ତ କି ସାର୍ କରିବି ତା? ପଇସା ପତ୍ର ନାହିଁ, କିଛି ନାହିଁ। ଦୁଇ ଓଳି ଖୋଜି ଖାଇବା ଲୋକ ଆରି ଅଛନ୍ତି, ଚାରିଟା ପରା ଅଛନ୍ତି। ଆମେ ତ କହୁଛୁ ପଇସା ପତ୍ର କିଛି, ଆମକୁ ତ ବେଶୀ ଅସୁବିଧା, ଆରି କେତେବେଳେ ବନାଇ ପାରିବି?
ଲୁହା କାମ କରି ପରିବାର ପ୍ରତିପୋଷଣ କରନ୍ତି ଘରର ମୁଖିଆ ରାମଚନ୍ଦ୍ର। ସରକାରୀ ସହାୟତା କହିଲେ ଛଅ ଜଣଙ୍କରୁ ମଧ୍ୟରୁ ଦୁଇ ଜଣଙ୍କୁ ମିଳୁଛି ମାସକୁ 10 କେଜି ଚାଉଳ। ଅନ୍ୟପକ୍ଷେ ଘରର ବାକି ଚାରି ଜଣଙ୍କ ନାଁରେ ଆଧାର କାର୍ଡ ହୋଇନଥିବାରୁ ତାଙ୍କୁ ଚାଉଳ ମିଳିପାରୁନାହିଁ। ଭଗବାନ ଏତେ ନିଷ୍ଠୁର ଯେ ପରିବାରର ଦୁଃଖ କଷ୍ଟ ଥମିବାର ନାଁ ଧରୁନି। ପୁରୁଣା ଘର ଟିଣ ଭାଙ୍ଗିଯିବାରୁ ଏବେ ଏକ ଝୁପୁଡ଼ି କୁଡ଼ିଆ ଘରେ ରହୁଛନ୍ତି ପୁରା ପରିବାର, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବି ଝରି ଆସିବ। ବଡ଼ ପୁଅ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛି। ତେଣୁ ପୁରା ପରିବାର ସରକାରୀ ସହାୟତା ପାଇଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛନ୍ତି।
ଆହୁରି ଆମର ଭାତରା ସାହିରେ ଯେଉଁ ମାଇକିଣା ଅଛି, ତାର ଦେହ ପୁରା ଅସୁସ୍ଥ। ତାଙ୍କର ଛାତ ମଧ୍ୟ ଟିଣ ଭାଙ୍ଗି ଯାଇଛି। ସେ ନିତାନ୍ତ ଗରିବ ଲୋକ। ମିଟିଂ ହେଲେ ମୁଇଁ ଜଣାଇବି ଆଉ ତାର ଲାଗି ସେ ଯେମିତି ଉପକୃତ ହେଇପାରିବ, ସେଥିଲାଗି ଆମେ ସମସ୍ତେ ମିଶି ଚେଷ୍ଟା କରିବୁ।
ଅନ୍ୟପକ୍ଷେ ଉକ୍ତ ଗ୍ରାମର ଗ୍ରାମବାସୀ ରାମଚନ୍ଦ୍ରଙ୍କ ପରିବାରକୁ ସରକାରଙ୍କ ଦ୍ୱାରା ମୌଳିକ ସୁବିଧା ଦିଆଯାଉ ବୋଲି ଦାବି କରିଛନ୍ତି। ଏନେଇ ପାପଡ଼ାହାଣ୍ଡି ଉପାଧ୍ୟକ୍ଷ ସୁଶାନ୍ତ ବେହେରାଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ତାଙ୍କୁ ହ୍ୱିଲ୍ ଚେୟାର, ପେନ୍ସନ୍, ଚାଉଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଚାଉଳ କାର୍ଡ଼ ମିଳିଛି, କିନ୍ତୁ ତିନି ଜଣଙ୍କର, ଦୁଇ ଜଣଙ୍କର ଆଧାର କାର୍ଡ଼ ଥିବାରୁ ବାପା ଝିଅ ଆଧାର କାର୍ଡ଼ରେ ଚାଉଳ ମିଳୁଛି। ବଳକା ଲୋକଙ୍କର ଆଧାର ବି ହେଇପାରୁନି। ଆଉ ଏଇ ଦୋସାଇ ବିନ୍ଧାଣୀର ପରିଚୟ ପତ୍ର, ଭୋଟ ପରିଚୟ ପତ୍ର ବି ନାହିଁ, ଆଧାର ନାହିଁ। ତେଣୁ ଆମେ ଯୋଗାଯୋଗ କରୁଛୁ ବିଏସ୍ଏସ୍ ସହିତ, ତାଙ୍କୁ ଆଣିକିରି ତାଙ୍କୁ ଯେମିତି ଭିନ୍ନକ୍ଷମ ସାର୍ଟିଫିକେଟ୍ ମିଳିପାରିବ ଏବଂ ପେନ୍ସନ୍ କେମିତି ମିଳିବ, ସେ ବିଷୟରେ ଚେଷ୍ଟା କରିବୁ ଏବଂ ଆମେ ଖୁବ୍ ଶୀଘ୍ର ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ଦେବାର ବ୍ୟବସ୍ଥା ବି ନିଶ୍ଚୟ କରିବୁ।
ତେବେ ଦେଖିବାକୁ ବାକି ରହିଲା ଏହି ପରିବାରକୁ କେବେ ସରକାରୀ ପ୍ରତିଶ୍ରୁତି ଯୋଗାଇ ଦିଆଯାଉଛି। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।